ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁଘର ସମସ୍ୟା। ଏଥିରେ ମୁଣ୍ଡ ଖାଇବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ହଉଛ ମୋ ବାପା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା। ମା, ମା, ଆପଣ ତ ଶୋଇଥିଲେ, ଉଠି ଆସିଲେ କାହିଁକି?
କେତେ ଆଉ ଶୋଇବି ରେ ମା, କେତେ ଆଉ ଶୋଇବି?
କୃଷ୍ଣ, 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 ମାଙ୍କ ମେଡିସିନ କାହିଁ? ଚାଲି ନହେଲେ ବାରମ୍ବାର କହି ଚାଲିଛି, ମାଙ୍କର ପରିସ୍ଥିତି ଆଦୌ ଭଲ ନାହିଁ। ମା ମେଡିସିନ ଖାଇବା ନିହାତି ଦରକାର। କୃଷ୍ଣ, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ମା, ମୋ ପୁଅକୁ ତ ଆଉ କିଛି କହୁନାହିଁ ମା। ମୋ ପୁଅ ପୁରା ମୋ ପାଇଁ ମେଡିସିନ ଆଣିଛି।
ଯଦି ମେଡିସିନ ଆଣିଛନ୍ତି, କାହିଁ ସେ ମେଡିସିନ? କୁଆଡ଼େ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି?
ନାହିଁ, ସେ ମେଡିସିନ ମୁଁ କୋଉଠି ଥୋଇ ଦେଇଛି।
ବା ମା ବା, ଏଇଟା ଆପଣଙ୍କର ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣଙ୍କ ପୁଅକୁ ଆପଣ ଏତେ ଭଲ ପାଆନ୍ତି, ତାକୁ ଲୁଚେଇବାକୁ ଯାଇ ଆପଣ ମିଛ କହୁଛନ୍ତି।
ମିଛ ନୁହେଁ, ତୋ ଶାଶୁ ସତ କହୁଛନ୍ତି। ମୋ ଜ୍ୱାଇଁ ମେଡିସିନ ଆଣିଥିଲେ, ହେଲେ ସେଗୁଡ଼ାକ ମୋ ମେଡିସିନ ଭାବି ମୁଁ ଖାଇ ଦେଇଛି।
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ଦୟାକରି ଜାଗା ଛାଡ଼ି ଚାଲିଯାଅ, ନହେଲେ ତମର ମିଥ୍ୟା କଥା ଶୁଣି ମୋ ପାଦର ଜୋତା ତମ ମୁହଁ ଫଟେଇ ଦବ।
ସେମିତି କହନାରେ ମା, ସେ ପୁରା ତୋ ବାପା।
ବାପା ବୋଲି ପରିଚୟ ଦେବାକୁ ଲାଜ ଲାଗୁଛି ମା। ଇଏ ଯଦି ମୋ ବାପା ହେଇଥାନ୍ତେ, ମୋ ଶାଶୁଘର ସମସ୍ୟାର ସମାଧାନ ପରିବର୍ତ୍ତେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରୁଥାନ୍ତେ।
ନାଇଁ ରେ ମା, ନାଇଁ, ଏଥିରେ କାହାର କିଛି ଦୋଷ ନାହିଁ। ମୁଁ ଖାଲି ମୋ କୃଷ୍ଣା କଥା ଭାବୁଛି। ଯୋଉ ପୁଅ ମୋର ସେଦିନ ଉଠିବା ଯାଏ, ଶେଷକୁ ଯିବା ଯାଏ ମତେ ହଜାର ଥର ମା ମା ବୋଲି ଡାକୁଥିଲା, ଆଜି ସେଇ ପୁଅ ମତେ ଥରୁଟିଏ ମା ବୋଲି ଡାକୁନି।
କାହିଁକି ନୁହେଁ? ମୁଁ ତ ମା ବୋଲି ଡାକୁଛି, ସବୁବେଳେ ଡାକୁଛି, ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି, ଏ ଡାକିଲି ମା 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 ମା।
ବନ୍ଦ କରେ ବାବା, ବନ୍ଦ କର। ଏମିତି ମା ବୋଲି ମତେ ଡାକେ ନା। ଏମିତି ମା ବୋଲି ଡାକିଲେ ମତେ ବହୁତ କଷ୍ଟ ହଉଛି ରେ।
କାହିଁକି? କଣ ପାଇଁ?
ମୋ ଛାତି ଫାଟି ଯାଉଛି।
ଏ ମା,
ମତେ ବହୁତ ଆଘାତ ଲାଗୁଛି।
ଆରେ କାହିଁକି? ଆରେ ମୁଁ ତ କିଛି ବଦଳିନି। ମୁଁ ତ ଯୋଉ ପୁଅ ଥିଲି ସେଇ ପୁଅ ଅଛି, ସେଇ କୃଷ୍ଣା, କିଛି ବଦଳ ନାହିଁ, ଯେମିତି ଥିଲି ଠିକ ସେମିତି ଅଛି।
ତୁ ସିନା ଠିକ ସେମିତି ଅଛୁ, ହେଲେ ମତେ ଲାଗୁଛି ସବୁ କିଛି ଓଲଟ ପାଲଟ ହେଇସାରିଛି। ମୋ କୃଷ୍ଣ, ମୋ ଅଧା ରାତିର ସାଥୀ ମୋ ହାତ ଛାଡ଼ି ଯାଇଛି। ମୋ କୃଷ୍ଣ, ମୋ
ମୁଁ ପଚାରୁଛି, କିନ୍ତୁ ପୁଣି କଣ?
ଆରେ ଅନନ୍ୟା, ମୋ ମାର ହାର୍ଟ ଅପରେସନ ହେଲେ ବି ମୋ ମା ଆଉ ବଞ୍ଚିବନି। ହୁଏତ ସେ ଅପରେସନ ଟେବୁଲ ଉପରେ ମୋ ମା।
ନାଇଁ, ମାଙ୍କର କିଛି ବି ହବନି, କିଛି ହବନି ମାଙ୍କର। ମୁଁ ଚାହୁଁଛି ମାଙ୍କର ହାର୍ଟ ଅପରେସନ ଆଉ କେହି ନୁହଁ, ତମେ କରିବ, ତାକୁ ଡାକ୍ତର ପୁଅ ହିଁ କରିବ।
ମୁଁ ଜାଣିଛି, ମୁଁ ନିଜ ହାତରେ ମୁଁ ନିଜ ମାକୁ ମାରି ଦେଇପାରିବିନି। ଏମିତି କଲେ ତୁମେ ମୋତେ ନିନ୍ଦା ଦେବ, ଅପବାଦ ଦେବ, ମୋ ପୁଅ ପୁଣିକୁ ଧିକ୍କାର କରିବ। ମୁଁ କରିପାରିବିନି।
କୃଷ୍ଣା, ତମେ କରିବ। କୃଷ୍ଣା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର କୃଷ୍ଣା।
ନାଇଁ, ମୁଁ କିଛି କରିପାରିବିନି।
ନାଇଁ।
ମୁଁ କହିଲି ଅପରେସନ କରିପାରିବିନି।
ନାଇଁ ବାବା, ନାଇଁ, ମୋର ଅପରେସନ ହବା ଦରକାର ନାହିଁ। ମୁଁ ଠିକ ଅଛି ରେ ବାବା, ମୁଁ ଠିକ ଅଛି। ମୁଁ ଅପରେସନ ହେବିନି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଠାକୁରେ ତୋତେ ଭଲରେ ରଖନ୍ତୁ। ହେ ଠାକୁରେ, ମୋ ପୁଅ, ମୋ କୃଷ୍ଣ, ମୋ କୃଷ୍ଣକୁ ତମେ ଭଲରେ ରଖ ପ୍ରଭୁ, ଭଲରେ ରଖ।
ମା, ପୁଅ ହେଇ ତମେ ମାକୁ ଭଲ କରିପାରିବନି? କି ପୁଅ ତମେ? କେମିତିକା ପୁଅ ତମେ? ଠିକ ତମ ପୁଅ ପଡ଼ିଆକୁ, କତ ଠିକ ତମ ଡାକ୍ତର ପଡ଼ିଆକୁ। ତମ ଭଳି ପୁଅ ଡାକ୍ତର ରହି ଜଣେ ମୂର୍ଖ ହବା ଉଚିତ ଥିଲା।
ଅପବେଦନୀ କରିବି, ମାରି ମାରି ତ ମୁହଁ ଫାଟେଇଦେଲା।
ମାର, ମାରି ମାରି ମତେ ମାରିଦିଅ, ତଥାପି ଅନନ୍ୟା ପାଟିକୁ ତମେ ଆଜି ବନ୍ଦ କରିପାରିବନି। କହିବି, ବଡ଼ ବୁଝିଲା ଯାଏ କହିବି, ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟିଏ କିଡନୀକୁ ବିକ୍ରି କରିଦେଲେ, ସେଇ ମାକୁ ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ? କଣ ପାଇଁ ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣା ତାର ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣା, ଏ କଥା ସତ? କୃଷ୍ଣା, ମୁଁ ତମକୁ ପଚାରୁଛି, ଏ କଥା ସତ?
ହଁ, ସତ ନୁହେଁ, କଣ ମିଛ? ସେ କଣ ନିଜ ମା ମତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଦେଇ ଜନ୍ମ ଦେଇଛି?
ସବୁ ପରେ ମୋ ଜ୍ୱାଇଁର ବାପା ମାକୁ ସେ ମାରି ଦେଇଛି। ମୋ ଜ୍ୱାଇଁ ତାକୁ ବଞ୍ଚେଇବେ କୋଉ ସର୍ତ୍ତରେ?
କଣ କହିଲ ମା?
ହଁ, ତମର ସେଇ ଆଦର୍ଶ ମା। ସେ ମା ନୁହେଁ, ସେ ରାକ୍ଷସୀ। ସେ ମୋ ବାପାଙ୍କୁ ମାରିଛି, ମୋ ମାକୁ ମାରିଛି। ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ନିଜ ପାଖରେ ରଖି ପାଳି ପୋଷି ଡାକ୍ତର କରିଛି।
ଏବେ ବୁଝିପାରିଲୁ ତ ମୋ ଜ୍ୱାଇଁ କାହିଁକି ତାକୁ ଅବହେଳା କରୁଛନ୍ତି? କଣ ପାଇଁ ଜାଣି ଶୁଣି ତା ଅପରେସନ କରୁନାହାନ୍ତି? ଯିଏ ମୋ ଜ୍ୱାଇଁକି ବାପା ମା ଛେଉଣ୍ଡ କରିଦେଇଛି, ମୋ ଜ୍ୱାଇଁ ତାକୁ ବଞ୍ଚେଇବେ କୋଉ ସର୍ତ୍ତରେ? ସବୁ ଜାଣି ସାରିବା ପରେ ମୋ ଜ୍ୱାଇଁ ତା ମୁହଁ ଚାହୁଁନାହାନ୍ତି, ତାକୁ ମା ବୋଲି ଡାକୁନାହାନ୍ତି। ଏବେ ତୁ କଣ କରିବୁ କହ? ସେ ରାକ୍ଷସୀ ତୁ କି ଶାନ୍ତି ଦବୁ କହ?
ସବୁ କଥା ଜାଣି ସାରିବା ପରେ ମୁଁ ତାକୁ ଦେବୀ।